ଭାରତ ବନ୍ଦ ନେଇ ବିଜେଡି ବିଧାୟକ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି। ଚାଷୀଙ୍କ ସହ ବିଜେଡି ରହିଛି, ଦାବି ପୂରଣ ହେବା ଦରକାର। ସଂସଦରେ ଚାଷୀ ବିଲ୍ର କିଛି ଅଂଶକୁ ବିଜେଡି ବି ବିରୋଧ କରିଛି। ତେବେ ଆସନ୍ତାକାଲି ଚାଷୀଙ୍କ ସହ କେନ୍ଦ୍ରର ଆଲୋଚନା ରହିଛି ବୋଲି କହିଛନ୍ତି ପଦ୍ମନାଭ ବେହେରା। ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ, ଆମେ ବିଜେପି କି କଂଗ୍ରେସ ସହ ନାହୁଁ ବୋଲି କହିଛନ୍ତି ବିଜେଡି ବିଧାୟକ ପଦ୍ମନାଭ ବେହେରା। ସଂସଦରେ ଚାଷୀ ବିଲ୍ର କିଛି ଅଂଶକୁ ବିଜେଡି ବିରୋଧ କରିଥିଲା। ଆସନ୍ତାକାଲି କେନ୍ଦ୍ର ସହିତ ଚାଷୀଙ୍କର ଆଲୋଚନା ରହିଛି। ତେବେ ବିଜେଡିର ଆଭିମୁଖ୍ୟ ଏଥିରେ ସ୍ପଷ୍ଟ, କାରଣ ବିଜେପି କିମ୍ବା କଂଗ୍ରେସ ସହ ବିଜେଡି ନାହିଁ। କିନ୍ତୁ ଯଦି ଆମେ ଦେଖିବା, ଚାଷୀଙ୍କ ସ୍ୱାର୍ଥକୁ ସବୁବେଳେ ବିଜେଡି ଅଗ୍ରାଧିକାର ଦେଇଛି ଏବଂ ଦାବି ପୂରଣ ହେବା ଦରକାର ବୋଲି କହିଛନ୍ତି ପଦ୍ମନାଭ ବେହେରା।
ନାଇଁ, ବିଜେଡି ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କର ସମସ୍ୟା ସାଙ୍ଗରେ ରହିଛି, ଏଇଟା ପ୍ରମାଣିତ ହେଇଛି। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କୃଷି ଆଇନଟାକୁ ଯେଉଁ ବିରୋଧ ହେଉଛି ଯେଉଁଭଳି ଭାବରେ, ଆମର ପାର୍ଲାମେଣ୍ଟରେ ଆମ ବିଜୁ ଜନତା ଦଳ ତରଫରୁ ମଧ୍ୟ ମତ ପୋଷଣ କରାହେଇଥିଲା, ଯେଉଁଟା ଅଛି ଆଇନରେ ଯେଉଁ ଅସୁବିଧା ସବୁ ରହିଛି, ହଁ, ସର୍ତ୍ତମୂଳକ ତାକୁ ମାନେ ଆଲୋଚନା ମଧ୍ୟ ହେଇଥିଲା, କିନ୍ତୁ ତାକୁ ଯେଉଁଭଳି ଭାବରେ ପାଳନ କରାଯାଇ ନାହିଁ, ତାକୁ କରାଯିବା ଉଚିତ ବୋଲିକି ମଧ୍ୟ ବିଜୁ ଜନତା ଦଳ ଆମେ ସବୁବେଳେ କହୁଛୁ, ଏବେ ବି କହୁଛୁ। ତେଣୁ ତାକୁ ଏ ସମର୍ଥନରେ ସାମିଲ ଯେହେତୁ ଆମେ କଂଗ୍ରେସ ନା କଂଗ୍ରେସ ସାଙ୍ଗରେ ତ ଆମେ ନାହୁଁ କି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମଧ୍ୟ ବିଜୁ ଜନତା ଦଳ ନାହିଁ। ତେଣୁ ଆମର ନୀତି ତ ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କ ସାଙ୍ଗରେ ରହିବା, ଚାଷୀଙ୍କର ସମସ୍ୟା ସାଙ୍ଗରେ ରହିବା, ତାକୁ ବିଜୁ ଜନତା ଦଳ ସବୁବେଳେ ପାଳନ କରୁଛି, ଆଜି ମଧ୍ୟ ପାଳନ କରୁଛି।
ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଏସବୁ ଭିତରେ ଯେଉଁ ପ୍ରତିକ୍ରିୟା ଆସୁଛି ପଦ୍ମନାଭ ବେହେରାଙ୍କ ଠାରୁ ଯେ ଚାଷୀଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଉଛି ଦଳ, କିନ୍ତୁ କୌଣସି ରାଜନୈତିକ ଦଳ ସହିତ ସମ୍ପର୍କରେ ନାହିଁ ବା ମିଶି ନାହିଁ ଏବଂ ବିରୋଧ କରାଯାଉଛି ସତ, କ'ଣ ରହୁଛି ଅଧିକ ଅପଡେଟ୍?
ସ୍ୱସ୍ତିକା, ଗତକାଲି ଆପଣ ଜାଣିଥିବେ ଚାଷୀ ଆନ୍ଦୋଳନ ସମ୍ପର୍କରେ ବିଜୁ ଜନତା ଦଳର କ୍ଲିୟର କଟ୍ ଗୋଟେ ମେସେଜ ମଧ୍ୟ ଆସିଥିଲା, ଯୋଉ କଥା ମଧ୍ୟ ସସ୍ମିତ ପାତ୍ର ଗତକାଲି ଜାତୀୟ ମୁଖପାତ୍ର ଯିଏ ଅଛନ୍ତି ସାଂସଦ ମଧ୍ୟ କହିଥିଲେ ଯେ ବିଜୁ ଜନତା ଦଳ ଷ୍ଟାଣ୍ଡ ଏଇଆ ଯେ ସେମାନେ ଚାଷୀଙ୍କ ସହିତ ରହିଛନ୍ତି। ଯେହେତୁ ବିଭିନ୍ନ ଦଳ, 18ଟି ରାଜନୈତିକ ଦଳ ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ରାଜରାସ୍ତାକୁ ନ ଆସୁଥିଲେ ବି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏଗୁଡ଼ିକୁ ବନ୍ଦ କରିଛନ୍ତି। ତେଣୁ କୋଉଠି ନା କୋଉଠି ପରୋକ୍ଷରେ ହୁଏତ ଚାଷୀଙ୍କ ନୈତିକ ସମର୍ଥନ ବିଜୁ ଜନତା ଦଳ ଦଉଛି। ଯେହେତୁ ଆପଣ ଜାଣିଥିବେ ଆଜି ଯେଭଳି ଭାବରେ ସବୁ ପ୍ରଭାବ ପଡିଛି ଚାଷୀ ଆନ୍ଦୋଳନ, ବିଜୁ ଜନତା ଦଳର କହିବା କଥା ଯେ ଚାଷୀମାନଙ୍କର ଯାହା ସମସ୍ୟା ରହିଛି, ସମସ୍ୟା ସହିତ ଜଡ଼ିତ ରହିଛି, ସ୍ୱାର୍ଥ କେମିତି ପୂରଣ ହବ ସେ ସମ୍ପର୍କରେ ଚାଷୀଙ୍କ ସହିତ ବିଜୁ ଜନତା ଦଳ ରହିଛି। ଏବଂ ଆସନ୍ତାକାଲି ଯେଉଁ ଆଲୋଚନା ରହିଛି କେନ୍ଦ୍ର ସରକାରଙ୍କ ସହିତ 35ଟି ଚାଷୀ ସଂଗଠନ, ଆଲୋଚନାରେ କିଛି ନିଷ୍କର୍ଷ ବାହାରିବ। ଏବଂ ବିଜେଡି ଆଉ ଗୋଟିଏ କଥା ଦୋହରାଉଛି ଯେ ଯାହା ପୂର୍ବରୁ ଯେତେବେଳେ ବିଲ୍ଟି ଆସିଥିଲା ସଂସଦରେ ବିଜୁ ଜନତା ଦଳ ଆଭିମୁଖ୍ୟ ଯାହା ଥିଲା ଏବେ ବି ରହିଛି ଏବଂ ବିଲ୍ର କିଛି ଅଂଶକୁ ବିଜେଡି ମଧ୍ୟ ବିରୋଧ କରୁଥିଲା। ତେଣୁ କିଭଳି ଭାବରେ ଚାଷୀଙ୍କର ସମସ୍ୟା ଦୂର ହେବ, ଏମଏସପି ଦ୍ୱିଗୁଣ ହେବ, ତାରି ଉପରେ ଅଧିକ ମାତ୍ରାରେ ଫୋକସ କରିବା ଦରକାର। ତା ସହିତ ଚାଷୀ କିଭଳି ଭାବରେ ଲାଭବାନ ହେବେ ତା ଉପରେ ମଧ୍ୟ ଫୋକସ କରୁଛି। କିନ୍ତୁ ଆନ୍ଦୋଳନକୁ ବିଜୁ ଜନତା ଦଳ ଓହ୍ଲାଉ ନାହିଁ, କିନ୍ତୁ ଅନ୍ୟପଟେ ନୈତିକ ସମର୍ଥନ ମଧ୍ୟ ଚାଷୀଙ୍କ ପ୍ରତି ରହିଛି। ଗତକାଲିର ଆପଣ ଦେଖନ୍ତୁ ପ୍ରତିକ୍ରିୟା ଯାହା ମଧ୍ୟ ଆସିଥିଲା, ଆଜି ମଧ୍ୟ ବିଜୁ ଜନତା ଦଳ ବରିଷ୍ଠ ନେତା ଯିଏ ଅଛନ୍ତି ପଦ୍ମନାଭ ବେହେରା, ସିଏ ମଧ୍ୟ ଗୋଟିଏ କଥା କହୁଛନ୍ତି ଯେ ଚାଷୀଙ୍କ ସ୍ୱାର୍ଥ ସମ୍ପର୍କରେ ବିଜୁ ଜନତା ଦଳ ରହିଛି। କିନ୍ତୁ କଂଗ୍ରେସର କଥା ଯେ ବିଜୁ ଜନତା ଦଳର ଦୋମୁହାଁ ନୀତି, ଅର୍ଥାତ୍ ସେମାନେ ଗୋଟେ ପଟେ କହୁଛନ୍ତି ଆମେ ସମର୍ଥନ ଚାଷୀଙ୍କ ସହିତ ରହିଛୁ, କିନ୍ତୁ ଅନ୍ୟପଟେ ସେମାନେ କହୁଛନ୍ତି ଆନ୍ଦୋଳନକୁ ଓହ୍ଲେଇବୁନି। ତେଣୁ କୋଉଠି ନା କୋଉଠି ସନ୍ଦେହ ଦୃଷ୍ଟିରେ କଂଗ୍ରେସ ଦେଖୁଛି। ଗତକାଲି ମଧ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଇ କଥା କହିଥିଲେ, କିନ୍ତୁ ବିଜୁ ଜନତା ଦଳ ଆଜି ମଧ୍ୟ କ୍ଲିୟର କଟ୍ କହିଥିଲା
ଆଭିମୁଖ୍ୟ ସ୍ପଷ୍ଟ କରୁଛି ବିଜୁ ଜନତା ଦଳ କୁହାଯାଇପାରେ। ଜ୍ୟୋତିପ୍ରକାଶ, ଯେତେବେଳେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ବା ବିଧାୟକଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି, ସେ କହୁଛନ୍ତି ଯେ ଚାଷୀଙ୍କ ସ୍ୱାର୍ଥ ପାଇଁ ଦଳ ଲଢ଼େଇ କରିବ, କିନ୍ତୁ କୌଣସି ରାଜନୈତିକ ଦଳକୁ ସମର୍ଥନ କରୁନି। ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।